ନମସ୍କାର ଦର୍ଶକ ବନ୍ଧୁ, ସାବଧାନ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରିୟ ମାଡ଼ୁଆ ଆଉ ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ଜବରଦସ୍ତ ଭାଡ଼ୁଆ। ତ ଦର୍ଶକ ବନ୍ଧୁ, ମୃତ୍ୟୁ କେବେ ବି ହେଇପାରେ। ମୃତ୍ୟୁ ପୋଖରୀ ହୁଡ଼ାରେ ପିସାବ କରୁଥିଲା ସମୟରେ ସାପ କାମୁଡ଼ି ଦେଲେ ହେଇଯାଏ ତ ଆଉ କେତେବେଳେ ପାଖ ଅଣ୍ଡା ଦୋକାନରୁ ଅଣ୍ଡା ଆଣି ପଛପଟେ ମାଲ ପିଉଥିବା ସମୟରେ ନିଜ ବାପା ଦେଖିଦେଲେ ମୃତ୍ୟୁ ବି ଘଟିଥାଏ, ଅଥବା ନିଜ ମାଣ୍ଡୁ ସହିତ ପେଣ୍ଡୁ ଖେଳି ସାରି ଶୋରୁମ୍ରୁ ବାହାରି ଯେତେବେଳେ ମାଣ୍ଡୁକୁ ଛାଡ଼ିବାକୁ ଯାଉଥିବେ, ତା ଭାଇ ଦେଖିଦେଲେ ମଧ୍ୟ ମୃତ୍ୟୁ ହେଇପାରେ। ତ ଏମିତି ଏକ ଜଘନ୍ୟ କାଣ୍ଡ ଘଟିଛି ବ୍ୟାଙ୍କକର ବାଲିଅନ୍ତାରେ। ଏଇ ତଳେ ଇଆଡ଼େ କିଛି ଆସୁନି ତ?
ନା ନା, ମୁଁ ବସି ପଡୁଛି, ଦେଖ।
ଆବେ ବସି ପଡିଛି, ଉପରେ ତଳେ କ'ଣ ସୂର୍ଯ୍ୟ ଦେଖେଇବ? ହଁ, ଉପରେ ଯାଉଛି ପରା, ଟେକ୍ ଟେକ୍ କରି ଯିଆ।
ସାର୍, ଏତେ ଟ୍ୟାଗ କ'ଣ ନେଉଛନ୍ତି?
ବୁଝୁନ କଥାଟା, ବୟସ ହେଲାଣି, ଆଉ କେମିତି କ'ଣ କରିବି କହିଲ? କଥାଟା ଯେମିତି ପ୍ରଡ୍ୟୁସରକୁ ନ ଜଣା ପଡ଼େ, ନହେଲେ ମୋ ଚାକିରି ବାକିରି ପଳେଇବ ଭାଇ। ତ ଗୋଡ଼ ତଳେ ପଡ଼ୁଛି, ଦରକାର ପଡ଼ିଲେ ଗୋଟେ ଲିପ୍ ଦେବି।
ହଉ, ଠିକ୍ ଅଛି ସାର୍।
ଏଇଟା ଯାଉନି ତ?
ନା ସାର୍, ନା ସାର୍, ଯାଉନି ସାର୍। ଗୋଟେ କ୍ୱାଟ ଦେବେ ସାର୍।
ତ ଦର୍ଶକ ବନ୍ଧୁ, ଏହି ହେଉଛି ସେଇ ଘଟଣା ଯେଉଁ ଘଟଣାରେ ଘଟିଥିଲା ଦୁଇଟି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାତର ଅନ୍ତର। ସ୍ୱାମୀ ପ୍ରଭଞ୍ଜନ ସାହୁ ଏବଂ ସ୍ତ୍ରୀ ହେମଲତା ସାହୁ। ତ ଏମିତି କିଛି ଘଟଣା ଘଟିଥିଲା ସାହୁ ଭାଉଜଙ୍କ ସହିତ। ସ୍ୱାମୀ ଚାଲିଗଲେ ଫ୍ୟାକ୍ଟ୍ରି କି, ସ୍ତ୍ରୀ ଚାର୍ଜ କଲେ ବ୍ୟାଟେରୀ କି। ତ ଏମିତି କିଛି ଘଟଣା ଘଟିଥିଲା। ଆଉ କ'ଣ ଘଟିଥିଲା ଆସନ୍ତୁ ଦେଖିବା।
ନା, ମୁଁ ଏବେ ଆସୁଛି। ଆଜି ଅଫିସରୁ ଆସିଲା ଟିକେ ଲେଟ୍ ହବ।
ହଉ, ଯାଅ। ଆଉ ଶୁଣ।
ହଁ, କୁହ।
ଅଫିସରେ ପହଞ୍ଚି ଟିକେ କଲ୍ କରିଦେବ।
ଓହୋ, ମୋ ଧନ ମୋର କେତେ କେୟାର ନେଉଛି। ହଉ, ମୁଁ ଆସିଲି, ଟାଟା।
Bye bye. ଆରେ ପବନା, ତମର କ'ଣ ଆଜି ଏତେ ଲେଟ୍?
ଆକ୍ଚୁଆଲି କ୍ଷୀର ଦୁହୁଁ ଟିକେ ଲେଟ୍ ହେଇଗଲା ତ। ଆଚ୍ଛା ଭାଉଜ, ତମେ କହିଲ, କ୍ଷୀର ଦୁହିଁବାଟା କ'ଣ ସହଜ କଥା?
ତମେ ଗୋଟେ କାମ କରୁନ, ତମେ ରୋମାଣ୍ଟିକ ଗୀତ ଲଗେଇ ତମ ଗାଈକୁ ଶୁଣାଅ, ସେ ଭଲ କ୍ଷୀର ଦେବ ବେଶୀ ଗୋଟେ।
ଭାଉଜ, ଆଉ କେତେ ଦିନ ଏମିତି ଲୁଚି ଲୁଚି?
ଆରେ ତମେ ନା।
ବାସ୍ ସେତିକି, କାରଣ ଅଧିକ ଦେଖେଇଲେ ଆପଣମାନଙ୍କ ମନରେ ମଧ୍ୟ ଉତ୍ତେଜିତ କମ୍ପନ କରିପାରେ। କାରଣ ଆଗକୁ କ'ଣ ଘଟିବ ଆପଣମାନେ ଜାଣିପାରୁଥିବେ। ଟିକେ କାଟିଦିଅ। ଶଳା ଦୁଇ ଜଣଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଘଟିଛି, ହେଲେ ମୋତେ କୋଉ ଶଳା ବାସି ବାଳରେ ପଚାରୁନାହାନ୍ତି। ଶଳା କ୍ଷୀରବାଲା ଆସି ଖେଳ କରିଦେଇ ପଳଉଛି। ଛି, ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଏଗୁলো ସବୁ ରେକର୍ଡ଼ିଂ କରୁନ ତ? Thank you. ତା ପୂର୍ବରୁ କହି ରଖିବି, ଆମର ପ୍ରଯୋଜକ ଅଷ୍ଟଗୁଣା ଯାଦୁ ମଲମ, ଯାହା କାଛୁ କୁଣ୍ଡିଆ ଯାଦୁ ସବୁ ଭଲ କରିଥାଏ। ଟିକେ ପାଣି ଆଣିବ। ତା ପୂର୍ବରୁ ଏବେ ବି କହି ରଖୁଛି, ଆସିଗଲା ଖରାଦିନ, ଝାଳ ବୋହିବ ଘନ ଘନ, ଘଷି ଘାସି ଲଗାଉଥାଅ ସାବୁନ। ପାଣି ଟିକେ ଆଣିବାକୁ କେତେ ସମୟ ଲାଗୁଛି ନି?
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି?
ହଁ, କୁହ।
ଗାମୁଛା ସାଙ୍ଗରେ ସୂର୍ଯ୍ୟ ବି ଦେଖାଯାଉଛି।
କିରଣ ବି ପଡୁଥିବ। କି ଅଭଦ୍ରାମି କଥାଟା! କୋଉ ଭଳିଆ ଝାଳ ବୋହୁଛି ତମର ପ୍ରତି ଚିନ୍ତା ପଡୁନାହିଁ। ପ୍ରଡ୍ୟୁସରକୁ କହିଦେବ, ଶୁଭମ ଭାଇକୁ କହିଦେବ, ଏଥର ପଇସାଟା ବଢ଼େଇ ଦେବି। ରେକର୍ଡ଼ିଂ କହୁନି ତ?
ନାଇଁ।
ରହିଲେ ମୋ ପଇସା କାଟିଦେବ, ତମ ଗୋଡ଼ ତଳେ ପଡୁଛି, ପଇସାଟା କାଟିଦେବ ଦେଖିକି।
ହଉ, ଠିକ୍ ଅଛି।
ଚାଲ।
ଧନ, ମୁଁ ମୋବାଇଲଟା ଛାଡ଼ି ଦେଇଥିଲି ତ। ଧନ, ତମେ ଏ ଶେଷରେ ଏଇ ପବନା କ୍ଷୀରବାଲା ସହିତ?
ତମେ ଯେମିତି ଭାବୁଛ ସେମିତି କିଛି ନାହିଁ।
ମୁଁ ପୋଲିସ ଡାକିବି, ମୁଁ ଥାନାକୁ ଯିବି, ତମ ଜଣରେ କେସ୍ ଦେବି।
ଦେଖ, ତମେ ସବୁ କିଛି ଭୁଲିଯାଅ। ସମାଜ ଜାଣିଲେ କ'ଣ କହିବ?
କ'ଣ କହିବି? ଯେ ସମ୍ଭାଳି ପାରୁନି ନିଜ ମାଇକିନା, ସେ ମଣିଷ ନୁହଁ, ଗୋଟେ ଖୋଲା ପାଇଖିନା।
ହାରାମଜାଦା, ତତେ ଆଜି ମାରିଦେବି ଆଜି ତତେ।
ଓ ମାଇ ଗଡ୍, କହିଥିଲି ନା ମୃତ୍ୟୁ କେବେ ନା କେବେ ଆସିପାରେ। ତ କିଏ କାହାକୁ ମାରିବ, କିଏ ମାରିବ ଆଉ କିଏ ମରିବ, ତାହା ଆମେ ପଛରେ ଦେଖିବା, କାରଣ କାହାଣୀ ନେଇସାରିଛି ଭିନ୍ନ ମୋଡ଼। ଇଏ ମୁଁ କ'ଣ କହୁଥିଲି କି, ମୋର କାହିଁ ଟିକେ ଇଚ୍ଛା ହେଉଛି ମିଠା ଖାଇବାକୁ, ଟିକେ ନେଇ ଆସିବ କି ମୋ ପାଇଁ 100 ପୋଡ଼?
ନିଅ ନଡ଼ିଆ।
ନଡ଼ିଆ?
ପ୍ରଡ୍ୟୁସରଟା ପଇସା ଦେଇନି, ଛେନା ପୋଡ଼ ନା କଦଳୀ ପୋଡ଼ ଦେବି। ସୁଟିଂ ପୂର୍ବରୁ ଯେଉଁ ନଡ଼ିଆ ବାଡ଼ା ହେଇଥିଲା ସେଇଟା ଖାଇଦିଅ।
ମୁଁ ତମ ଉପରେ ନା ତମେ ମୋ ଉପରେ?
ସରି ସାର୍।
ଏଥିରେ ଚଳିବାକୁ ପଡ଼ିବ ଆଉ। ଏତେ ଶସ୍ତା କାମ ଅଛି ତ। କ'ଣ ଘଟିବ ଆଗକୁ? କ'ଣ ଘଟିବ ଆଗକୁ? କ'ଣ ଘଟିବ ଆଗକୁ?
ବାଲଟା ଘଟିବ ଆଗକୁ। ବାଳ ରାସ୍ତା ଉପରେ ବସି ପୁରେଇଦଉନୁ। ରାସ୍ତା ଉପରେ ବସିକି ଗୋଟେ ସୁଟିଂ କରନ୍ତି, ଗୋଟେ ରାସ୍ତାରେ ଯିବା ଆସିବା କରୁଛନ୍ତି, ତମର ଦେଖାଯାଉନି ତମକୁ? ସିଆଡ଼େ ଯାଇ ସୁଟିଂ କରୁନା। ଢୋ ଟିଭି, ବାଳ ଟିଭି ନା।
ସାର୍, ଟିକେ କ୍ୟାମେରାଟା ଅଫ୍ କରିବେ କି?
ବାଳଟା ଅଫ୍ କରିବେ।
ଆଚ୍ଛା ପୁଅ, ଅଧିକ କଥାବାର୍ତ୍ତା କରୁଛୁ, ଜାଣିଛୁ ଏଇଟା କୋଉ ଶୋ ଚାଲିଛି? ସାବଧାନ ଓଡ଼ିଶାର ଭାଗ ଏକ। ଏଠି ଠିଆ ଠିଆ ମର୍ଡର ହେଇଯିବ। ଭୁଲ ହେଇଗଲା, ଚାଲ ରେ। ଭୁଲ ଭୁଲ କି ବାଡ଼ ଏ ଭଗବାନ, ଲୋକଟା କୋଉ ଭଳିଆ ମାଇଲା ଦେଖିଲ?
ସାର୍, ସେ ଆପଣଙ୍କୁ ସିନା ମାରିଲା, ମୋତେ ବି ବହୁତ କାଟିଲା।
ତମର ବିନ୍ଧୁଥିବ ନା? କାଲିଆ କଥାବାର୍ତ୍ତା କରୁଛନ୍ତି। ଶୋ ଆରମ୍ଭ କରିବା। ସରି ଆଜ୍ଞା, କ୍ଷମା କରିବେ। ବୁମଟା କ'ଣ ମୁଁ ଧରିବି?
ସାର୍, ଦଉନାହାନ୍ତି, ମୁଁ ଧରୁଛି ସାର୍।
ସରି ଆଜ୍ଞା, କ୍ଷମା କରିବେ। ଆପଣମାନେ ଜାଣିଥିବେ, କିଛି ଲୋକଙ୍କର ଅଲଗା ଲୋକଙ୍କ ଘର କଥାରେ ମୁଣ୍ଡ ପୁରେଇବା ହେଉଛି କାମ। ଏମିତିକି ଏଥିରେ ତ ଗୋଟେ ଲୋକ ଶୋ ବି ବାହାର କରିସାରିଲେଣି। ତ ଛାଡ଼ନ୍ତୁ ସେ କଥା, ଆମେ କେଉଁଠି ଥିଲେ? ହଁ, ତ କିଏ ସେ ମରିବ? ଅପସନ୍ ଏ ସ୍ୱାମୀ, ଅପସନ୍ ବି ସ୍ତ୍ରୀ, ଅପସନ୍ ସି କ୍ଷୀରବାଲା ନା ଅପସନ୍ ଡି କେହି ନୁହେଁ। ତ ଯିଏ ସଠିକ୍ ଉତ୍ତରଟି ଦେବ, ଚ୍ୟାନେଲ ତରଫରୁ ନିଆଳି ନରମ ଛେନା ଏବଂ ମୋ ତରଫରୁ 200 ଟଙ୍କାର
ଛିଣ୍ଡେଇ ପକେଇବ।
ଆମେ ଯାହା ସବୁ କରିବ ଜାଣିଛୁ। ଆସନ୍ତୁ ଆମେ ଦେଖିବା।
ଭାଉଜ, ଭାଇନା ଚାଲିଗଲେ ନା କ'ଣ?
ହେ, ସେ ମରିନାହାନ୍ତି, ବେହୋସ ହେଇଯାଇଛନ୍ତି। 2 ଘଣ୍ଟା ପରେ ସେନ୍ସ ଫେରି ଆସିବନି?
ତାହେଲେ ତ ସୁବର୍ଣ୍ଣ ସୁଯୋଗ। ଏଇ ଟାଇମରେ ଚାଲୁନା, ଆମେ ଫେରାର ହେଇଯିବା।
ହଁ, ଠିକ କଥା। ତମେ ଟିକେ ଏଇଠି ଅପେକ୍ଷା କର, ଭିତରେ ଯେଉଁତକ ଗହଣା ଅଛି ମୁଁ ନେଇକି ଆସେ।
ସାର୍, ଟିକେ ବୁମ୍ଟା ଧରୁନାହାନ୍ତି।
କାଇଁ, କ୍ୟାମେରାମ୍ୟାନ୍ କୁଆଡ଼େ ଗଲା କି?
ସେ ଯାଇଛି ଗୋଟେ କ୍ୱାଟ୍ ପାଇଁ।
ତାମାନେ କ'ଣ ଆଜି ବ୍ୟବସ୍ଥା ଅଛି? ମୋତେ ବି ସ୍ପଟ୍ ବୟ ଛତା ଧରିକି ପଳେଇଛି, ଚାକରା ପାଇ ଯାଇଛି। ହଉ, କାମଟା ସାରିଦେବା ଜଲ୍ଦି। କାମ ସାରିଦେଲା ପରେ ଆଜି କଥା ଯେମିତି କେହି ନ ଜାଣନ୍ତି, ଆମ ଭିତରେ।
କେହି ଜାଣିବେ କ୍ୟାମେରା ଅଫ୍।
ଦେଖିଲେ ତ ଆଜ୍ଞା, ବଡ଼ ଲୋକମାନେ କହିଯାଇଛନ୍ତି କି ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ କରିବନି। ହେଲେ ଏତେ ଖଳ ପ୍ରକୃତିର ସ୍ତ୍ରୀ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଛାଡ଼ନ୍ତୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ମାଇକିନାକୁ ନିଜେ ସମ୍ଭାଳନ୍ତୁ। ତ କ୍ୟାମେରାମ୍ୟାନ୍ ଭାଡ଼ୁଆଙ୍କ ସହିତ ମୁଁ ଜବରଦସ୍ତ ମାଡ଼ୁଆ, ସାବଧାନ ଓଡ଼ିଶା। କଟି।